ଭାରତୀୟ ସଂସ୍କୃତି ଆଉ ପରମ୍ପରାରେ ସୁନାକୁ ମୂଲ୍ୟବାନ ଧାତୁ ରୂପେ ଗଣାଯାଏ। ଆଉ ଏହାର ଚାହିଦା ମଧ୍ୟ ଖୁବ୍ ଅଧିକ, କାରଣ ବିବାହ ହେଉ କି ବ୍ରତ ବା କୌଣସି ବି କାର୍ଯ୍ୟକ୍ରମ, ସମସ୍ତଙ୍କର ନଜର ପଡ଼ିଥାଏ ଏହି ହଳଦିଆ ଚକମକ କରୁଥିବା ମୂଲ୍ୟବାନ ଧାତୁ ସୁନା ଉପରେ। କେହି କାହାକୁ ଯଦି ଗିଫ୍ଟ ଆକାରରେ ଦେଉଥାନ୍ତି, ଯଦି ସୁନା ଦିଅନ୍ତି, ତାହାକୁ ମଧ୍ୟ ତାର ଗୋଟେ ମାନ ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେତେବେଳେ ଟିଭି ଖୋଲୁ ବା ପେପର ପଢ଼ୁ, ସେତେବେଳେ ସମସ୍ତଙ୍କର ନଜର ପଡ଼ିଥାଏ ସୁନା ରେଟ୍ କ'ଣ ରହିଲା, ଆଜି କେତେ ବଢ଼ିଲା ନା କମିଲା, ଏହା ଜାଣିବା ପାଇଁ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସୁକତା ଦେଖିବାକୁ ମିଳିଥାଏ। ତେବେ ଲଗାତାର ଭାବେ ସୁନାର ଅପଡେଟ୍ ମଧ୍ୟ ପୂର୍ବରୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଇ ଆସୁଥିଲୁ। ତେବେ ଆଜି କ'ଣ ରହିଛି ସୁନା ମୂଲ୍ୟ, କେତେ ବଢ଼ିଛି ନା କମିଛି, ରିପୋର୍ଟ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣଙ୍କୁ ଆଜି କହି ରଖୁଛି ଯେ ଆମେ ଯଦି 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି କେତେ ହୋଇଛି ନା 10 ଗ୍ରାମ ପ୍ରତି 90,440 ଟଙ୍କା। ଗତକାଲି କଥା ଆମେ ଯଦି କହିବା, ଗତକାଲି ଏହା ଥିଲା 89,730 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 710 ଟଙ୍କା ବୃଦ୍ଧି ପାଇଛି। ସେହିପରି ଯେଉଁ 22 କ୍ୟାରେଟର ଗୋଲ୍ଡ ରହିଛି ତାର ମୂଲ୍ୟ ଯଦି କହିବା 10 ଗ୍ରାମ ପ୍ରତି ଆଜି ହୋଇଛି 82,900 ଟଙ୍କା, ଅର୍ଥାତ୍ ଏହା ଗତକାଲି ଥିଲା 82,250 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 650 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ରାଜଧାନୀ ଭୁବନେଶ୍ୱରରେ ତାର ମୂଲ୍ୟ 10 ଗ୍ରାମ ପ୍ରତି 67,830 ଟଙ୍କା ଆଜି ଗୋଟିଏ ଦିନରେ ହୋଇଛି। ତେବେ ଏହା ଯଦି ଗତକାଲିକୁ ତୁଳନା କରିବା, ତେବେ ଗତକାଲି ଥିଲା 67,300 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 530 ଟଙ୍କା ବୃଦ୍ଧି ପାଇଛି। ତେବେ ଗତକାଲି ଯେଭଳି ଭାବେ ସୁନା ମୂଲ୍ୟ ହ୍ରାସ ପାଇଥିଲା, ଆଜି କେଉଁଠି ନା କେଉଁଠି ସୁନା ମୂଲ୍ୟ ବୃଦ୍ଧି ପାଇଛି। ଯେତେବେଳେ କି ଆପଣମାନେ ପ୍ରତ୍ୟେକ ଦିନ ଜାଣିବାକୁ ଚାହାନ୍ତି ସୁନାର ମୂଲ୍ୟ କେତେ ରହିଛି, ହୁଏତ ଆପଣ କିଣନ୍ତି ବା ନ କିଣନ୍ତି, କିନ୍ତୁ ଆପଣଙ୍କ ମନରେ ଏକ ପ୍ରକାର ଉତ୍ସୁକତା ଦେଖା ଦେଇଥାଏ। ଯଦି ବି ଆପଣ ସୁନା କିଣିବାକୁ ଚାହୁଁଥାନ୍ତି, ମୁଁ ତ କହିବି ଗତକାଲି ତୁଳନାରେ ଆଜି ସୁନା ମୂଲ୍ୟ ଖୁବ୍ ବୃଦ୍ଧି ପାଇଛି। Bureau report, news room.